ପାକିସ୍ତାନ ସେନା ଯେଭଳି ଭାରତୀୟ ଯବାନମାନଙ୍କୁ ହତ୍ୟା କରିଛନ୍ତି ନିର୍ମମ ଭାବରେ, ତାର ଜବାବରେ ଆଜି ପାକିସ୍ତାନ ଉପରେ ଭାରତ ଆକ୍ରମଣ କରିଛି 6 ତାରିଖ ରାତିରେ। ଏଇ ସେନାମାନଙ୍କର ଯେଉଁ ଅଧିକାରୀ ଯିଏ ଅଛନ୍ତି, ଆମର ଭାରତର ଦୁଇ ଜଣ ଝିଅ ଯିଏ ସୋଫିଆ କୁରେଶି ଆଉ ଜଣେ ଅଛନ୍ତି ବ୍ୟୋମିକା ସିଂ, ସେ ଯିଏକି ଦାୟିତ୍ୱ ନେଇଛନ୍ତି। ଆଜି ବୀର ଯବାନମାନେ ଯେଉଁମାନେ କି ଦିନ ରାତି ଏକାକାର କରିକି ପାକିସ୍ତାନ ସହ ଲଢ଼େଇ କରୁଛନ୍ତି, ସେଇ ଯବାନମାନଙ୍କ ଉଦ୍ଦେଶ୍ୟରେ ଆଜି ଆମେ ବରୀ ନିର୍ବାଚନ ମଣ୍ଡଳୀର ମାଆମାନଙ୍କୁ ଏକତ୍ରିତ କରି ଆଜି ଏଠି ଗୋଟିଏ ରାଲି କରିବା ସହିତ ଆମେ ଏଠି ଦୀପ ପ୍ରଜ୍ୱଳନ କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କଲୁ ଯେ ଖୁବ୍ ଶୀଘ୍ର ସେମାନେ ପାକିସ୍ତାନକୁ ପରାସ୍ତ କରି ଭାରତକୁ ବିଜୟୀ ଲାଭ କରନ୍ତୁ। ଆଉ ସେଇ ଯବାନମାନଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରତିଦିନ ମାଆମାନେ ତାଙ୍କ ଘରେ ଜଳେଇବେ ଯେପର୍ଯ୍ୟନ୍ତ ଏ ଯୁଦ୍ଧ ସମାପ୍ତ ନ ହେଇଛି।
ସାରା ଓଡ଼ିଶାବାସୀ ଏବଂ ବରୀବାସୀଙ୍କୁ କ'ଣ ଆପଣଙ୍କ ନିବେଦନ ରହିବ?
ଆମର ଯେଉଁ ଯୁଦ୍ଧ ଚାଲିଛି, ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଚାଲିଛି। ଓଡ଼ିଶାବାସୀ ସବୁ ସମୟରେ ସଜାଗ ରହିଛନ୍ତି। ଯେହେତୁ ଯୁଦ୍ଧ ଚାଲିଛି, ଯୁଦ୍ଧରେ ଉଭୟ ପକ୍ଷର କ୍ଷୟକ୍ଷତି ହେବ। ଆମର ଯବାନ ମଧ୍ୟ ଜଣେ ନିହତ ହୋଇସାରିଛି। ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆମର ଆଉ ଯେମିତି କିଛି କ୍ଷୟକ୍ଷତି ନ ହେଉ, ଆଉ ଭାରତ ତା'ର ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେବ, ଏହା ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ମୋ ନାଁ ମନୋଜ କୁମାର ମଲ୍ଲ, ଚନ୍ଦନପୁର ସରପଞ୍ଚଙ୍କ ପ୍ରତିନିଧି।
କ'ଣ ଆପଣଙ୍କର ଏଇ ପଞ୍ଚାୟତରେ ଗୋଟେ ରହିଛି, ଗୋଟେ ରାଲି ହେଲା ପାକିସ୍ତାନ ଯୁଦ୍ଧ ଉପରେ, କ'ଣ ରହିଛି?
ଆଜ୍ଞା, ସାରା ଭାରତ ଆଜି ସେଇ କଥା ଚିନ୍ତା କରୁଛି, ଯେଉଁଟାକି ଆମର ଯବାନମାନେ ବର୍ଡ଼ର ଉପରେ ଯେଉଁ କାମ କରୁଛନ୍ତି, ଆମେ ଶାନ୍ତିରେ ଶୋଇପାରୁଛୁ। ସେମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କର ଶୁଭ କାମନା ମାନସୀ ଆମେ ଆଜି ଗ୍ରାମ ପଞ୍ଚାୟତରେ ପ୍ରାୟ ମହିଳାମାନେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆସିକି ଆଜି ଦୀପଦାନ କଲେ। ଆମର ମାଆଙ୍କ ଠାରୁ, ମହାକାଳ ମାଆଙ୍କ ଠାରୁ ପାଦରେ ଚାଲି ଚାଲି ଆସି ଶୁକ୍ଳେଶ୍ୱର ମନ୍ଦିର ପାଖରେ ଦୀପଦାନ କଲେ। ତାଙ୍କରି ମୁହଁରେ ସମସ୍ତଙ୍କ ସେ ଗୋଟେ ସ୍ଲୋଗାନ ଥିଲା, ଜୟ ଯବାନ ଜୟ କିଷାନ। କେମିତି ଆମ ଯବାନମାନେ ସୁରକ୍ଷିତ ରହିବେ, ଆମ ଦେଶ ସୁରକ୍ଷିତ ରହିବ, ଏଇ ପାକିସ୍ତାନ ଯେଉଁ ଆତଙ୍କବାଦୀ ଚଳେଇଛି, ସେ ଆତଙ୍କବାଦୀ ପୁରା ମୂଳୋତ୍ପାଟନ କରାଯିବ, ସେଇଭଳି ସେଇ ଉଦ୍ଦେଶ୍ୟରେ ଏ ଦୀପଦାନ କରାଯାଇଥିଲା।
ହଁ, ମୁଁ ଏକ୍ସ ସର୍ଭିସମ୍ୟାନ୍ ରତିକାନ୍ତ ବେହେରା, ବରୀ ଆସୋସିଏସନ୍ର ଏକ ସଦସ୍ୟ। ଆମର ଦେଶରେ ଏଇକ୍ଷିଣା ଯେଉଁଭଳି ପରିସ୍ଥିତି ଚାଲିଛି, ଯୁଦ୍ଧକାଳୀନ ପରିସ୍ଥିତି, ସେଇ ପରିସ୍ଥିତି ବିଷୟରେ କିଛି କହିବାକୁ ଚାହୁଁଛି। ଅପରେସନ୍ ସିନ୍ଦୁର, ଅପରେସନ୍ ସିନ୍ଦୁରରେ ଆମର ଯେଉଁ ଭଳିଆ ଦୁଇ ନାରୀ ପ୍ରଦର୍ଶନ କରିଛନ୍ତି, ସୋଫିଆ କୁରେଶି ଆଣ୍ଡ ଭୂମିକା ସିଂ, ତା ଆମ ନାରୀ ପ୍ରତି ଏକ ଗୌରବ। ସେଇଭଳି ଆମର ଆଗକୁ ମଧ୍ୟ ଆହୁରି ବହୁତ ନାରୀ ସେ ପ୍ରତି ଯୋଗଦାନ ଦେଇଛନ୍ତି। ଆଉ ଆମେ ବି ସେନା ଅବସରପ୍ରାପ୍ତ ହେଲେ ମଧ୍ୟ ଆମକୁ ଯଦି ସୁଯୋଗ ମିଳିବ ଆମକୁ ଯିବା ପାଇଁ, ଦେଶ ସେବା କରିବା ପାଇଁ, ଆମେ ମେଣ୍ଟାଲି ଆଉ ଫିଜିକାଲି ତେୟାର ଅଛୁ। ସେଇ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ଏଇ ସକ୍ସେସଫୁଲ୍ କାମ ପାଇଁ ଆମେ ଗୋଟିଏ ଆମ ପଞ୍ଚାୟତରେ ଦୀପ ପ୍ରଜ୍ୱଳନ କରି ତାଙ୍କୁ ଉତ୍ସାହିତ କରିବା ପାଇଁ ଆଉ ତାଙ୍କ ମନୋବଳ ଦୃଢ଼ କରିବା ପାଇଁ ଆଉ ଭାରତୀୟ ସେନାର ଦୃଢ଼ ବଳ, ଦୃଢ଼ ସଂକଳ୍ପ ନେଇ କେମିତି ଆଗକୁ ସକ୍ସେସ୍ ହୁଅନ୍ତୁ, ସେ ବିଷୟରେ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେ ବି ଆମର ସଫଳ ହୁଅନ୍ତୁ। ଜୟ ହିନ୍ଦ।
ମହିଳାମାନେ ନୁହଁ, କିଛି ଅଧିକାରୀ ମଧ୍ୟ ଶହୀଦ ହୋଇଥିବା ଖବର ମଧ୍ୟ ହସ୍ତଗତ ହେଇଛି। କ'ଣ ରହିବ ସେମାନଙ୍କ ପ୍ରତି ଆପଣଙ୍କ ସମର୍ଥନ?
ସେ ଅଧିକାରୀ ମଧ୍ୟ ଯେଉଁମାନେ ହସ୍ତଗତ ହେଇଛନ୍ତି, ସେମାନଙ୍କର ଯେଉଁ ସମ୍ପର୍କୀୟ ମାନେ ଅଛନ୍ତି, ସେମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି। ଆହୁରି ବି କିଛି ଆମେ ଅବଶ୍ୟ ପୁରା ପ୍ରତି ସତର୍କ ନାହୁଁ, ସେଇଟା ସତ୍ୟତା କେତେ ଦୂର, କାହିଁକିନା ଆମେ ସେଇଟା ଅଫିସିଆଲି କିଛି ଆମ ମାନେ ମ୍ୟାସେଜ୍ ହେଇନି ସେଇଟା ସର୍କୁଲାର, ସେଇପାଇଁ ଆମେ
ବହୁତ କିଛି ଏମିତି ଥାଏ, official disclose close ରୁହେ, disclose କରନ୍ତି ନାହିଁ।
ମାନେ କରନ୍ତି ନାହିଁ। ସେ ପାଇଁ ଆମେ ସେ ଉପରେ ଆଉ ଡିସ୍କସନ୍ କରିବାଟା ଉଚିତ ଆମକୁ ମନେ ହେବ ନାହିଁ।
ବହୁତ secret ଏମିତି ରହିଯାଏ।
ପଛକୁ ଆସିକି କର।